ଆମର ଯେଉଁ ପ୍ରତିମୂର୍ତ୍ତି ଆସିଯାଇଛନ୍ତି ରାଜସ୍ଥାନରୁ, ତାହା ମଙ୍ଗୁଳି ପାଖରୁ ବଡ଼ଚଣା ସ୍ଥିତ ବାଙ୍ଗୁରୁମୁଠା ଗ୍ରାମରେ ସେଠି ପହଞ୍ଚିବେ। ସେଇଠୁ ଆମର ଶୋଭାଯାତ୍ରା ଆରମ୍ଭ ହେବ। ଶୋଭାଯାତ୍ରାରେ ଯୋଗ ଦେବା ପାଇଁ ଆମ ଗ୍ରାମର ରାମ ଭକ୍ତମାନେ ଏଇଠୁ ପ୍ରସ୍ତୁତ ହେଲେଣି। ସେମାନେ ବର୍ତ୍ତମାନ ବାଙ୍ଗୁରୁମୁଠା ଅଭିମୁଖେ ଯାତ୍ରା କରିବେ। ସେଇଠୁ ଶୋଭାଯାତ୍ରାରେ ପ୍ରତିମୂର୍ତ୍ତିକୁ ଆଣିବା ପାଇଁ ଆସିବେ, ଆଣିବେ ଏବଂ କ'ଣ ସବୁ ଗତିବିଧି ହେଉଛି, ଆମେ ସେଇଆକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ବର୍ତ୍ତମାନ ରାମ ଭକ୍ତମାନେ ଆମ ଗ୍ରାମରୁ ବାଙ୍ଗୁରୁମୁଠା ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ସେଇଠୁ ଏକ ଶୋଭାଯାତ୍ରାରେ ବାହାରିବେ। ବର୍ତ୍ତମାନ ବାଙ୍ଗୁରୁମୁଠା ଗ୍ରାମରେ ଆମର ରାମ ଭକ୍ତମାନେ ପହଞ୍ଚି ଯାଇଛନ୍ତି। ଏଇଠି ବାଜା ବଜେଇ ମୂର୍ତ୍ତିମାନଙ୍କୁ ସ୍ୱାଗତ କରିବା ପାଇଁ ଆମର ବାଦ୍ୟକାରମାନେ ଅପେକ୍ଷାରତ ଏବଂ ବ୍ୟସ୍ତ ଅଛନ୍ତି। ବାଙ୍ଗୁରମୁଠା ଗ୍ରାମରେ ଆମର ରାମ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଯେଉଁ ରାଜସ୍ଥାନରୁ ଯେଉଁ ମୂର୍ତ୍ତି ଆସୁଛି ଆମ ମନ୍ଦିର ପାଇଁ ସ୍ଥାପନା ହେବା ପାଇଁ, ସେଇ ମୂର୍ତ୍ତିମାନଙ୍କୁ ସ୍ୱାଗତ ଜଣାଇ ଏକ ବିରାଟ ପଟୁଆର ନେଇ ରାମ ଭକ୍ତମାନେ ଏଇଠୁ ନେଇଯିବା ପାଇଁ ଆସିଛନ୍ତି ଏବଂ ଏଇଠି ବାଙ୍ଗୁରମୁଠା ହନୁମାନ ମନ୍ଦିର ପାଖରେ ଏକତ୍ରିତ ହୋଇଛନ୍ତି। ଆଉ ବାଙ୍ଗୁରମୁଠା ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ବହୁତ ଉତ୍ସାହର ସହିତ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମୂର୍ତ୍ତି ଆସି ପହଞ୍ଚିବ ଏବଂ ଆମର ଶୋଭାଯାତ୍ରା ଆରମ୍ଭ ହେବ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମର ପ୍ରଭୁ ପ୍ରତିକୃତ ରାମଙ୍କର ପ୍ରତିମୂର୍ତ୍ତି ଏବଂ ସୀତା, ଲକ୍ଷ୍ମଣ ଏମାନଙ୍କର ପ୍ରତିମୂର୍ତ୍ତି ଆସି ଆମ ସମ୍ମୁଖରେ, ଯାହା ରାଜସ୍ଥାନରୁ ଆସିଛି, ଏହା ବର୍ତ୍ତମାନ ଆମ ଆଖି ସାମ୍ନାରେ ଆମେ ଦେଖିପାରୁଛୁ। ବର୍ତ୍ତମାନ ସେହି ମୂର୍ତ୍ତି ଆମ ଆଖି ସାମ୍ନାରେ ଆମର ବିରାଟ ପଟୁଆର ଯେଉଁଠି ପ୍ରସ୍ତୁତ ହେଇଅଛି, ସେଇ ଆଡ଼କୁ ଯାଉଛନ୍ତି। ମୂର୍ତ୍ତିମାନଙ୍କୁ ଧରିକିରି ଆମର କର୍ତ୍ତା ସେଠାରେ ତାଙ୍କର ଯତ୍ନର ସହିତ ତାଙ୍କୁ ଧରିକିରି ବସିଛନ୍ତି। ମୂର୍ତ୍ତି ଆମ ପଟୁଆର ନିକଟରେ ପହଞ୍ଚିଗଲା ପରେ ଆମର ଶୋଭାଯାତ୍ରା ଆରମ୍ଭ ହେବ।
तू ही सुबह, तू ही शाम, हे राम, हे राम।
ଜୟ ଶ୍ରୀରାମ।